ଏବେ ଆଉ କିଛି ବଡ଼ ଖବର ଆସୁଛି, ଯଦି ଆପଣ ବି ଭାବିଛନ୍ତି ସୁନା କିଣିବାକୁ ନେଇ, କାହିଁକିନା ଏମିତିରେ କି ଆପଣମାନେ ସମସ୍ତେ ଜାଣିଛନ୍ତି, ଏବେ ବଜାରରେ କୌହଳରେ ଚତୁର୍ଥ ଲକଡାଉନ୍ ଲାଗୁ ହୋଇସାରିଛି, ଯାହାକି ଏଇ ମେ ମାସ 31 ତାରିଖ ପର୍ଯ୍ୟନ୍ତ। ଆଉ ଏଇ ଭିତରେ ଆଜିଠାରୁ ପୁଣି ସୁନା ରୂପାରେ ନୂଆ ଦର ଲାଗୁ ହୋଇଯାଇଛି। ଯଦି ଆପଣମାନେ କିଣିବା ପାଇଁ ଚାହିଁବେ, ତେବେ ନୂଆ ରେଟ୍ କେତେ ଟଙ୍କା ରହିଛି, କେତେ ଟଙ୍କା ବୃଦ୍ଧି ପାଇଛି, ସବୁକିଛି ଜାଣିବା ଆମେ ଏଇ ଭିଡ଼ିଓ ମାଧ୍ୟମରେ। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ତା ସହିତ ଏଇ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। କ୍ରମାଗତ ଭାବେ ପଞ୍ଚମ ଦିନ ପାଇଁ ବଜାରରେ ସୁନା ମୂଲ୍ୟରେ ବୃଦ୍ଧି ଧାରା ଜାରି ରହିଛି। ଘରୋଇ ବଜାରରେ ସୁନା ମୂଲ୍ୟ 10 ଗ୍ରାମ ପିଛା ବା ଭରି ପିଛା 47,442 ଟଙ୍କା ଛୁଇଁଛି। ଏହାଫଳରେ ବଜାରରେ ସୁନା ଦର ନୂଆ ରେକର୍ଡ ସ୍ତରରେ ପହଞ୍ଚିଛି। ସମ୍ପ୍ରତି କୋଭିଡ-19କୁ ନେଇ ବିଶ୍ୱ କଷ୍ଟ ବଜାରରେ ମାନ୍ଦାବସ୍ଥା ଛାଇ ରହିଥିବା ଯୋଗୁଁ ସୁନାକୁ ଏକ ସୁରକ୍ଷିତ ନିବେଶ ମାଧ୍ୟମ ଭାବେ ବିବେଚନା କରୁଛନ୍ତି, ଯାହାର ଫଳସ୍ୱରୂପ ଆନ୍ତର୍ଜାତୀୟ ବଜାରରେ ସୁନା ଚାହିଦା ଢେର ବଢ଼ିଯାଇଛି। ଏଥିଯୋଗୁଁ ବିଦେଶୀ ଏବଂ ଘରୋଇ ବଜାରରେ ସୁନା ମହଙ୍ଗା ହୋଇଛି। ନୂଆଦିଲ୍ଲୀଠାରେ ସୁନା ମୂଲ୍ୟ 10 ଗ୍ରାମ ପିଛା 641 ଟଙ୍କା ବୃଦ୍ଧି ଘଟି 47,442 ଟଙ୍କାରେ ପହଞ୍ଚିଛି। ସେହିପରି ରୂପା କିଲୋ ପିଛା 200 ଟଙ୍କା ବୃଦ୍ଧି ଘଟି 46,200 ଟଙ୍କା ପହଞ୍ଚିଛି। ଆଉ ତାହା ସହିତ ରାଜଧାନୀ ଭୁବନେଶ୍ୱରରେ ସୁନା 10 ଗ୍ରାମ ପିଛା 48,280 ଟଙ୍କା ଏବଂ ରୂପା କିଲୋ ପିଛା 48,000 ଟଙ୍କାରେ ମଧ୍ୟ ପହଞ୍ଚି ଯାଇଛି। ଯେମିତିକି ଆପଣମାନେ ଜାଣିଛନ୍ତି, କୌଭଳିରେ ଲକଡାଉନ୍ ବଢ଼ି ବଢ଼ି ଚାଲିଛି, ଠିକ୍ ସେମିତି ଇଏ ସୁନା ଦର ମଧ୍ୟ ଧୀରେ ଧୀରେ ବଢ଼ିବାରେ ମଧ୍ୟ ଲାଗିଛି। ଏହାଛଡ଼ା ଆନ୍ତର୍ଜାତୀୟ ବଜାରରେ ସୁନା ମୂଲ୍ୟ ଆଉନ୍ସ ପିଛା $16.23 ବୃଦ୍ଧି ଘଟି $1730 ମଧ୍ୟ ହୋଇଯାଇଛି। ତେବେ ଏଇ କିଛି ଅପଡେଟ୍, ଯେଉଁମାନେ ସୁନା ରୂପା କିଣିବା ପାଇଁ ଚାହୁଁଥିବେ, ସେମାନେ ମଧ୍ୟ ଏବେ ବି କିଣି ରଖିପାରିଲେ ଆଗକୁ ମଧ୍ୟ ଆହୁରି ବଢ଼ିବ ବୋଲି, ଜୁନ୍ ମାସ ସୁଦ୍ଧା 50,000 କ୍ରସ୍ ହେବ ବୋଲି ଏମିତି କିଛି ସୁନା ଏକ୍ସପର୍ଟମାନେ ମଧ୍ୟ ସୂଚନା ଦେଇଛନ୍ତି। ତେବେ ଏଇ କିଛି ଅପଡେଟ୍। ତେବେ ଆପଣମାନଙ୍କ ମତାମତ ନିହାତି ଜଣାନ୍ତୁ, ସୁନା ରୂପାର ସର୍ବନିମ୍ନ କେତେ ଟଙ୍କା ଦର ରହିଲେ ଠିକ୍ ହୁଅନ୍ତା ବୋଲି।